ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ, ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ।
ଲେଖା ଛିଡ଼ି ଛିଡ଼ି ଯାଉଛି, ଲେଖା ଛିଡ଼ି ଛିଡ଼ି ଯାଉଛି।
ଆଗରୁ ଭାରି ଡିଆଁ କୁଦା କରୁଥିଲେ, ସବୁବେଳେ ହାଙ୍କୁଡ଼ି ଖାଉଥିଲେ। ହେଲେ ଏବେ ଖୋଜିଲେ ବି ମିଳୁନାହାନ୍ତି, ଦିଶୁ ନାହାନ୍ତି। କେବଳ ନିଜ ସୋସିଆଲ ମିଡିଆରେ ଯାହା କେବେ କେମିତି ଫଟୋରେ ଛାଡ଼ିଦେଉଛନ୍ତି। ଦଳରେ ଏମାନଙ୍କ ଗ୍ରହଣୀୟତା ଓ ପରିଚୟ ସଂକଟକୁ ନେଇ ଉଠିଲାଣି ପ୍ରଶ୍ନ। ଏମାନେ କ'ଣ ଦଳରେ ବାଛୁଆରୀ ହୋଇଗଲେ କି? ଏମାନଙ୍କର ସବୁ କାଟତି କ'ଣ ଶୂନ ହୋଇଗଲା କି? ନା ଏମାନଙ୍କୁ ନିର୍ବାଚନୀ ଫାଇଦା ପାଇଁ ବ୍ୟବହାର କରି ଚାପିଦେଲା କି ଦଳ? ଏମିତି ପ୍ରଶ୍ନ ଜୋର ଧରିଲାଣି। ଟିକେ ନଜର ପକାଇବା ନିର୍ବାଚନ ପୂର୍ବ ସ୍ଥିତିକୁ। ନିର୍ବାଚନ ପୂର୍ବରୁ ରାଜ୍ୟରେ ବେଶ୍ ଚର୍ଚ୍ଚାରେ ଥିଲେ ଏମ୍ପି ଅପରାଜିତା ଷଡ଼ଙ୍ଗୀ, ଏମ୍ପି ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଶାନ୍ତ ଜଗଦେବ, ଦିଲ୍ଲୀପ ରାୟ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ କିଛି ପୁରୁଖା ନେତା। ଏମାନଙ୍କ ପ୍ରତିଟି କଥା ସେତେବେଳେ ବେଶ୍ ଖୋରାକ ଯୋଗାଉଥିଲା। ଯେତେବେଳେ ଦେଖ ଏମାନଙ୍କ ମଧ୍ୟରୁ କେହି ଜଣେ ରହୁଥିଲେ ଚର୍ଚ୍ଚାରେ। ଅପରାଜିତାଙ୍କ ଅଣ ଓଡ଼ିଆ ବା ତାମିଲ ଶାସନ କଥା ହେଉ କି ପ୍ରଦୀପଙ୍କ ଲେଖା ଛିଡ଼ାଇବା ହେଉ ଅଥବା ବିଜେଡ଼ିର ଦୁର୍ନୀତି ନେଇ ମନମୋହନଙ୍କ କଡ଼ା ମାଡ଼ ହେଉ କିମ୍ବା ଜଗଦେବଙ୍କ ବାହୁବଳୀ କଥା ହେଉ, ଏମାନେ ଭାଇରାଲ ହେଉଥିଲେ।
ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ, ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ।
ଶଙ୍ଖ ଡୁବୁଛି, ପଦ୍ମଫୁଲ ଫୁଟି ଫୁଟି ଯାଉଛି, ଲେଖା ଛିଡ଼ି ଛିଡ଼ି ଯାଉଛି।
ଏମାନଙ୍କ କଥାକୁ ନେଇ ବିଜେପି ବିଜେଡିକୁ ଶରଶଯ୍ୟାରେ ଶୁଆଇଦେଲା। ବିଜେଡିକୁ ଏମିତି ତୀର ମାରୁଥିଲେ ଯେ ମୁକାବିଲା କରିବାରେ ବିଜେଡି ବି ଥ ଥ ମ ମ ହେଉଥିଲା। ଏମାନଙ୍କ କଥା ସାରା ରାଜ୍ୟରେ ଭାଇରାଲ ହେଉଥିଲା। ବିଜେଡି ଜବାବ ଦେଇ ଦେଇ ଥକି ବି ଯାଉଥିଲା। ନିର୍ବାଚନ ସରିଲା, ଲୋକେ ତାମିଲ ଶାସନକୁ ତଡ଼ିଦେଲେ, ନବୀନଙ୍କ ଲେଖା ବି ଛିଡ଼ାଇଦେଲେ, ବାହୁବଳୀ ତାଙ୍କ ବାହୁବଳ ଦେଖାଇ ଖୋର୍ଦ୍ଧା ବି ହାତେଇ ନେଲେ। ମନମୋହନ ବି ଦଳକୁ ସରକାର ଗଠନରେ ନେତୃତ୍ୱ ନେଲେ। ରାଜ୍ୟରେ ବିଜେପି ସରକାର କଲା। 21ରୁ 20 ଆସନ ନେଲା ବିଜେପି। ଏବେ ରାଜ୍ୟରେ ବିଜେପିର ସରକାର। ହେଲେ କୁଆଡ଼େ ଗଲେ ବିଜେପିର ହୁଙ୍କାର ଦେଉଥିବା ମହାରଥୀମାନେ? ସେମାନଙ୍କର ସ୍ୱର ତ ଶୁଭୁନି, ଖୋଜ ଖବର ବି ମିଳୁନି। ଏବେ ଏମାନେ ଅଲୋଡ଼ା ହୋଇଯାଇଛନ୍ତି। ଅନେକଙ୍କୁ ଦଳର ରାଜ୍ୟ କାର୍ଯ୍ୟାଳୟରେ ବି ଦେଖିବାକୁ ମିଳୁନାହିଁ। କାଁ ଭାଁ ନିଜ ନିର୍ବାଚନୀ ମଣ୍ଡଳରେ କାର୍ଯ୍ୟକ୍ରମ କରି ସୋସିଆଲ ମିଡିଆରେ ଫଟୋ ଛାଡ଼ୁଛନ୍ତି। ପୁରା କୋଣଠେସା ହୋଇଯାଇଛନ୍ତି। ଏହି ପ୍ରଭାବୀ ନେତା ଓ ନେତ୍ରୀମାନଙ୍କ ନୀରବତା ଏବେ ନାନା ପ୍ରଶ୍ନ ଉଠାଇଲାଣି। ଦଳ ଏମାନଙ୍କୁ ସଂକୁଚିତ କରିଦେଇଛି କି, ନା କେଉଁ କେନ୍ଦ୍ରୀୟ ନେତାଙ୍କ ଚାପରେ ଏମାନେ ଚାପି ହୋଇଯାଇଛନ୍ତି କି? ନହେଲେ କାହିଁକି ଏମାନେ ଅନ୍ଧାରରେ ରହିବା ଭଳି ରହିଛନ୍ତି? ଏମାନଙ୍କୁ ଦଳ ଗ୍ରହଣ କରିପାରୁନାହିଁ କି? ବିଜେପିରେ ଥିବା ସ୍ୱୟଂସେବକ ଇକୋ ସିଷ୍ଟମରେ ଏମାନେ ଗ୍ରହଣୀୟ ହୋଇପାରୁନାହାନ୍ତି କି? ଯଦି ଏମାନେ ଦଳ ଭିତରେ ପ୍ରଭାବ ଦେଖାଇ ନ ପାରିବେ, ଏମାନଙ୍କ ସମର୍ଥକମାନେ ହତାଶ ହେବା ନିଶ୍ଚିତ ନୁହେଁ କି? ଏମାନଙ୍କ ନୀରବତା ଯେତିକି ବଢୁଛି, ଏପରି ପ୍ରଶ୍ନ ସେତିକି ବଳିଷ୍ଠ ହେଉଛି। ଦେଖାଯାଉ ଏହି ବଡ଼ଲୋକମାନେ ସକ୍ରିୟ ହେଉଛନ୍ତି ନା ବିଜେପି ଭିତରେ ପରିଚୟ ହରାଇ ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 99370542 0।